YouTube channel Smita tutorial. ଏବେ ଆମେ କ୍ଲାସ୍ 9th ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ ପାଠର ଅନୁଶୀଳନୀ କରିବା। ଆମେ ସବୁ ପୂର୍ବ ଅଧ୍ୟାୟରେ ଏସବୁ ପଢ଼ି ସାରିଛେ, ନୋଟ୍ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବେ ବନେଇ ସାରିଥିବେ ନୋଟ୍ ଭଲ ଭାବରେ। ଏବେ ଆମେ ପଢ଼ିବା କ'ଣ? ଅନୁଶୀଳନୀ କରିବା। ହେଲା, ଦେଖ ଅନୁଶୀଳନୀ ଫାର୍ଷ୍ଟ ଆମର 1 ନମ୍ବର କ'ଣ ଦେଇଛି ଦେଖ। 1 ନମ୍ବର ଦେଇଛି ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ବନ୍ଧନୀରେ ଏଇଟା ଯେଉଁ ଡ୍ୟାସ୍ ଦିଆହେଇଛି ସେଇଠି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ହେଲେ ଏଇଟା ଆମର A B C, A B C ଗୋଟେ ସେଟ୍ ନା, ଏ ବି ସି ଗୋଟେ ସେଟ୍ ଆଉ ଏ ହେଲା ତା'ର ଗୋଟେ ଉପାଦାନ। ହେଲେ ଉପାଦାନ ପାଇଁ ଆମର କ'ଣ ରହିବ? ଏଲିମେଣ୍ଟ। ହେଲା, ଯେହେତୁ ସ୍ମଲ୍ ଏ ଏ ସେଟ୍ର ଗୋଟେ ଉପାଦାନ, ତେଣୁ ଏଇଠି କ'ଣ ରହିବ? ଏଲିମେଣ୍ଟ ଅଫ୍। ହେଲା, ଯଦି ଉପାଦାନ ହେଇନଥାନ୍ତା ତାହେଲେ ଏଲିମେଣ୍ଟ ଡଜ୍ not element ହେଲା, is not an element of set. ହେଲା, ହେଲେ ବୁଝିସାରୁଛ ନା? ଏ ଯେଉଁ ଚିହ୍ନ ଯାହା ଅଛି କ'ଣ କ'ଣ ଆପଣମାନେ ବୁଝିପାରୁଥିବେ। ଏଇଟା କ'ଣ? ଏଲିମେଣ୍ଟ, ତାପରେ is not an element, ତାପରେ ସବସେଟ୍, is equal to. ହେଲେ ଏଇଠି କ'ଣ ହେବ? ଏଲିମେଣ୍ଟ ହେବ। ତାପରେ ଆସିଲା ଆମର ଦେଖ ଏ ସି ବି ଆଉ ଏ ବି ସି, ଏ ତିନିଟି ଯାକ ସେଟ୍ ଆମର ଦେଖ ଏର ସବୁ ଉପାଦାନ, ମନେକର ଏଇଟା ଏ ସେଟ୍ଟା ହେଲା ଏ, ଇଏ ହେଲା ମୋର ବି, ଏର ସବୁ ଉପାଦାନ ବିରେ ଅଛି ଆଉ ବିର ମଧ୍ୟ ସବୁ ଉପାଦାନ ଏରେ ଅଛି। ଅର୍ଥ କ'ଣ? A subset B is equal to B subset A ହେଲେ ଆମେ କ'ଣ ଦୁଇଟି ଯାକ ସେଟ୍ କ'ଣ ହେଇଯିବ? Is equal to ହେଇଯିବ, ମାନେ A is equal to B ହେଇଯିବ। ଦେଖିପାରୁଛ ନା? A is equal to B. ଦେଖ ଏଇଟା ଏ ସି ବି, ପୁଣି ଏଇଟା ବି ଏ ସି ବି ହିଁ ଅଛି ନା, ସେଥିପାଇଁ ଦୁଇଟି ଯାକ କ'ଣ is equal to ହେବ। ହେଲେ ବୁଝିପାରିଲ? ତାପରେ ଦେଖ 2 ବିଟ୍ କ'ଣ ଦେଇଛି? ଫାର୍ଷ୍ଟ ବିଟ୍ ହେବ ଏଲିମେଣ୍ଟ। ହେଲା, 2 ବିଟ୍ କ'ଣ ହେବ ଦେଖ, ଡିଟା ଆମର ଏ ବି ସି ଭିତରେ ଅଛି କି ନାହିଁ, ହେଲେ ଡି ଆମର କ'ଣ ଉପାଦାନ ହେବନି, ହେଲେ କ'ଣ ହେଇଯିବ? Is not an element. ହେଲା, ଏ ଚିହ୍ନଟା ଆମର ପଡ଼ିବ। ତାପରେ ଏଇଟା ତ ଆମେ କଲେ ଏଇଟା ଇକ୍ୱାଲ୍ ହେବ। ନେକ୍ସଟ ଆସିଲେ ଦେଖ ଏ ଏ ବି ସି, ଅର୍ଥ ହେଲା ଦେଖ ଏଇଟା ବି ଆମର କ'ଣ ହେବ? ଇକ୍ୱାଲ୍ ହେବ, କାରଣ ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ଅଛି ଆଉ ବି ସେଟ୍ର ସବୁ ଉପାଦାନ ମଧ୍ୟ ଏ ସେଟ୍ରେ ଅଛି। ଡବଲ୍ ଏ ଅଛି ଅର୍ଥ ଏଇଠି ଆମର ଏ ମଧ୍ୟ ନେଲେ ହେବ। ଏଇଟା ମୁଁ କହିନି, ଏଇଟା ମନେ ରଖିଥିବ। ଯଦି ଗୋଟେ ସେଟ୍ରେ ଯେମିତିକି ଦେଖ ଆମର ଏ ଏ ବି ବି ସି ହେଲା, ଏଇଟା ଗୋଟେ ସେଟ୍, ତାପରେ ଦେଇଛି ଏ ବି ସି, ଏଇଟା ଆମର ଦୁଇଟା ଯାକ ସେଟ୍ କ'ଣ ଇକ୍ୱାଲ୍ ହେଲା, ଏଇଟା ମଧ୍ୟ କ'ଣ ହେବ? Is equal ହେବ। ତାପରେ ଦେଖ ଏ ଖାଲି ଏ ଦେଇଥିଲେ କ'ଣ ହେଇଥାନ୍ତା? ଏଲିମେଣ୍ଟ ହେଉଛି ଆମର, ଯେହେତୁ ଏକୁ ଆମର କୁଟିଳ ବନ୍ଧନୀ ମଧ୍ୟରେ ଅଛି, ହେଲେ ଆମର କ'ଣ ହେଇଯିବ? ଏଇଟା କୁଟିଳ ବନ୍ଧନୀ ମଧ୍ୟରେ ଅଛି, ହେଲେ ଏଇଟା ହେଇଯିବ ଆମର ଗୋଟେ ସେଟ୍, ଆଉ ଅନ୍ୟ ସେଟ୍ ହେଲା ଏ ବି ସି। ହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଯେହେତୁ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଏ ସବସେଟ୍ ଅଫ୍ ବି। ହେଲା, ଏଇଟା ହେଇଯିବ କ'ଣ? ସବସେଟ୍। ପୁଣି ଆସିଲା ଆମର ଦେଖ ଏ ବି ସି, ଏ ବି ସି ହେଲେ ଏଇଟା ଦେଖ ଏଇଟା ହେଇଯିବ ମୋର କ'ଣ? ଏଇଟା ଏ, ଇଏ ମୋର ବି, ଇଏ ଏର ସବୁ ଉପାଦାନ କ'ଣ ବିରେ ଅଛି, ହେଲେ ଏଇଟା କ'ଣ ହେଇଯିବ? ଏଇଟା ଆମର କ'ଣ ସୁପର ସେଟ୍ ବା ଅଧି ସେଟ୍ ହେଇଯିବ, ଓଲଟା ହେଇଯିବ। ବୁଝିପାରିଲ? ମୁଁ ସବୁ କହିସାରିଛି, ଏଇଟା କ'ଣ ହେଇଯିବ? ଓଲଟା ହେଇଯିବ। ନେକ୍ସଟ ଦେଖ ତାପରେ କ'ଣ ଦେଇଛି ଦେଖ, ଏ ବିଟ୍ରେ ଆମର ଏଇଟା କ'ଣ ହେବ କହିଲି ମୁଁ, ଓଲଟା ହେବ ବୋଲି କହିଲି, କିନ୍ତୁ ଏଇଟା ଆମର ଅପସନ୍ ଭିତରେ କିଛି ନାହିଁ। ହେଲେ ଫାର୍ଷ୍ଟ ଅପସନ୍ ଚେକ୍ କରିବା କ'ଣ is equal to ଦେଇଛି, ହେଲେ ଏ ଦୁଇଟା ତ is equal to ହେବେନି। ତାପରେ ସବସେଟ୍ ଦେଇଛି, ସବସେଟ୍ ବି ହେବେନି। ଏଲିମେଣ୍ଟ ଦେଇଛି, ଏଲିମେଣ୍ଟ ବି ହେବେନି। ସେଥିପାଇଁ ଆମର ଆଉ ଗୋଟେ ଅପସନ୍ ରହିଲା କ'ଣ? Is not equal to. ହେଲେ ଏଇଟା ଆମର is not equal to ରହିବ। ହେଲା, ଯଦି ଆମର ସୁପର ସେଟ୍ ବା ଅଧି ସେଟ୍ ଦେଇଥାନ୍ତା ତାହେଲେ ଆମର କ'ଣ ହେଇଥାନ୍ତା? ଅଧି ସେଟ୍ ହେଇଥାନ୍ତା। ଯେହେତୁ ଏଇଟା ଅଧି ସେଟ୍ ଦେଇନି, ହେଲେ ଏ ଚାରିଟା ଭିତରୁ କେଉଁ ଅପସନ୍ଟା ଠିକ୍ ହେବ ସେଇଟା ଦେଖିବାକୁ, ତେଣୁ ଏଇଟା ଆମର କ'ଣ ହେଇଯିବ? Is not equal to. ହେଲା, ତାପରେ ଦେଖ ଆମର 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି ଯଦି ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6, ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବାକୁ କହିଛି। ହେଲେ ଦେଖ ଏଇଟା ଏ ଆମର କେତେ ଦେଇଛି? ଏ ଦେଇଛି 1 2 3 ଦେଇଛି। ହେଲା, ବି ଦେଇଦେଇଛି 3 4 5, ସି ଦେଇଛି 5 6। ପ୍ରଥମ କ'ଣ ଦେଇଛି? ଫାଷ୍ଟ ବିଟ୍ରେ କାଢ଼ିବାକୁ କହିଛି ବି ୟୁନିୟନ୍ ସି। ହେଲେ ଆମର ବି କେତେ? 3 4 5, 3 4 5। ସି କେତେ? ସି ହେଇଯିବ ଆମର କେତେ? 5 6। ହେଲା, ହେଲେ ଦେଖ ଦୁଇଟା ୟୁନିୟନ୍ କହିଛି ଅର୍ଥ କ'ଣ ହେଇଯିବ? କ'ଣ ହେଇଯିବ? ୟୁନିୟନ୍ କହିଛି ଅର୍ଥ ସବୁ ଯାକ ମିଶିଯିବ, ଅର୍ଥାତ୍ 3 4 5 6। ହେଲା, ଆନ୍ସର୍ ପଳେଇ ଆଇଲା 3 4 5 6। ଏବେ ସେକେଣ୍ଡ ବିଟ୍ କହିଛି ଆମର, ଦେଖ ସେକେଣ୍ଡ ବିଟ୍ କହିଛି ଏ ୟୁନିୟନ୍ ବି କାଢ଼ିବାକୁ କହିଛି। ଆମର ଏ କେତେ? 1 2 3, ୟୁନିୟନ୍ ବି କେତେ?
3, 4, 5। ଯେହେତୁ ୟୁନିୟନ୍ ହେଇଛି, ଏଇଟା ଆମର କ'ଣ? ସଂଯୋଗ। ୟୁନିୟନ୍ ଅର୍ଥ କ'ଣ? ସଂଯୋଗ। ହେଲେ ମିଶାଇଦେବା, କ'ଣ ହେଇଯିବ? 1, 2, 3, 4, 5। ବୁଝିପାରିଲ? ହେଇଗଲା ଆମର କ'ଣ? ସେକେଣ୍ଡ ବିଟ୍ ହେଇଗଲା। ଏବେ ଆମେ ଯିବା କ'ଣ? ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ କ'ଣ କହିଛି? ଏ ୟୁନିୟନ୍ ସି। ମୁଁ ଏତିକି ଲିଭେଇ ଦେଉଛି, ଆମେ ଥାର୍ଡ଼ ବିଟ୍ ତାପରେ କରିବା। ଦେଖ, ଥାର୍ଡ଼ ବିଟ୍ କହିଛି ଆମର ଏ ୟୁନିୟନ୍ ସି। ହେଲେ ଏ କେତେ? 1, 2, 3, 1, 2, 3। ୟୁନିୟନ୍ ସି କେତେ କହିଛି? 5, 6। ବୁଝିପାରିଲ? ଏ ୟୁନିୟନ୍ ସି ହେଲେ କେତେ ହେଇଯିବ? 1, 2, 3, 5, 6। ଏ ୟୁନିୟନ୍ ସି ମଧ୍ୟ ବାହାରି ପଡ଼ିଲା ଆମର। ନେକ୍ସଟ ପଚାରିଛି, 4 ବିଟ୍ ପଚାରିଛି ବି ଇଣ୍ଟରସେକ୍ସନ୍ ସି। ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଛେଦ। କ'ଣ ସଂଯୋଗରେ କ'ଣ ହେଉଥିଲା? ଆମେ ସବୁ ଏର ଯେତିକି ସେଟ୍ ଅଛି ଆଉ ବିର ଯେତିକି ସେଟ୍ ଅଛି ସବୁ ଲେଖି ଦେଉଥିଲେ। ସଂଯୋଗରେ, ସରି, ଛେଦରେ କ'ଣ ହେବ? ଦୁଇଟା ଭିତରେ ସାଧାରଣ କ'ଣ ଅଛି ଦେଖିବା। ଅର୍ଥ ଦେଖ, ବିରେ କ'ଣ ଅଛି ଆଗ ଲେଖିଦେବା, 3, 4, 5 ଇଣ୍ଟରସେକ୍ସନ୍ କ'ଣ? 5, 6। ତାହେଲେ ଦେଖ, ଏଇଟା ଦେଖିବ, 3 ଦୁଇଟା ଜାଗାରେ ତ 3 ନାହିଁ। ଦୁଇଟା ଜାଗାରେ କ'ଣ ସେମ୍ ଅଛି ସେଇଟା ଚେକ୍ କରିବ। ଦୁଇଟା ଜାଗାରେ ଆମର କ'ଣ ସେମ୍ ଅଛି? 5 ସେମ୍ ଅଛି। ଦେଖିପାରୁଥିବ, 5 ଆମର ସେମ୍ ଅଛି। ହେଲେ ଆମର ଆନ୍ସର୍ ହେଇଯିବ କ'ଣ? 5। ହେଲା, 5 ସେଟ୍ ହେଲା। ତାପରେ ଆସିଲା ଆମର 5 ବିଟ୍ ସରିଲା ଆମର 4ଟା ବିଟ୍। ଏବେ ମୁଁ କଟି ଦେଉଛି ଏଇଟା, ତୁମେ ସବୁ ଲେଖି ଦେଉଥିବ। ଏସବୁ ତ ଆପଣମାନେ କରିସାରିଥିବେ, ଯଦି ଆସୁନି ତାହେଲେ ଦେଖିକି ଲେଖିବେ। ହେଲା, ତାପରେ ଆସିଲା 5 ବିଟ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏଠି ଏ କେତେ ଦେଇଛି? 1, 2, 3। ସେଇ ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ସାଧାରଣ କେଉଁଟା ଅଛି ଆମେ ଦେଖିବା। ବି କେତେ ହେଇଛି? 3, 4, 5। ଏବେ ଏମାନଙ୍କ ଭିତରେ ସାଧାରଣ କ'ଣ ଅଛି? ସେମ୍ କ'ଣ ଅଛି? 3, 3 ସେମ୍ ଅଛି। ହେଲା, ଆନ୍ସର୍ ହେଇଗଲା ମୋର 3। ତାପରେ ଆସିଲା ଆମର 6 ବିଟ୍। ଦେଖ, 6 ବିଟ୍ରେ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ସି। ହେଲା, ହେଲେ ଏ ହେଇଯିବ 1, 2, 3, ଇଣ୍ଟରସେକ୍ସନ୍ ସି କେତେ? ସି ହେଇଗଲା ଆମର କେତେ? ସି ହେଇଯିବ 5, 6। ହେଲେ ଦେଖିପାରୁଥିବ, ଏଇଟା ଏରେ କି ସିରେ କୌଣସି ସାଧାରଣ ନାହିଁ। ହେଲେ ଆମର ଆନ୍ସର୍ ହେଇଯିବ ଫାଇ। ହେଲା, ଫାଇକୁ ଆମେ କ'ଣ କୁଟିଳ ବନ୍ଧନୀ ଦୁଇଟା ମଧ୍ୟରେ ଦେଖେଇ ପାରୁଛେ, ବା ତୁମେ ଏମିତି ଲେଖିପାରିବ, ଫାଇ ବୋଲି ଲେଖିପାରିବ। ହେଲା, ବୁଝିପାରିଲ? 6 ବିଟ୍ ସରିଲା। ଏବେ ଯିବା ଆମର 7 ବିଟ୍କୁ। 7 ବିଟ୍ କ'ଣ ଦେଇଛି ଦେଖ, କ'ଣ ଦେଇଛି? ବି ମାଇନସ୍ ସି, ଅନ୍ତର ପଚାରିଛି। ହେଲେ ଆମର ବି ଫାର୍ଷ୍ଟ କ'ଣ ଦେଇଛି ଲେଖିଦା, 3, 4, 5। ହେଲା, ମାଇନସ୍ ସି ଦେଇଛି 5, 6। ହେଲେ ମନେ ପକ, ଏ ମାଇନସ୍ ବି ଅର୍ଥ କ'ଣ? ଏର ଯେଉଁ ଉପାଦାନ ବିରେ ନଥିବ। ଏଇଟା ମନେ ରଖିଥିବ, ମାଇନସ୍ ଅଛି ହେଲେ ମନେ ରଖିଥିବ, ଏର ଯେଉଁ ଉପାଦାନ ବିରେ ନଥିବ, ଆଉ ବି ମାଇନସ୍ ଏ ହେଇଯିବ ହେଲେ ବିର ଯେଉଁ ଉପାଦାନ ଏରେ ନଥିବ। ହେଲେ ଏଇଠି କ'ଣ ଦେଖିବା? ବିର ଯେଉଁ ଉପାଦାନ ସିରେ ନାହିଁ। ପ୍ରଥମେ ଦେଖିବା କ'ଣ ଅଛି। ଦୁଇ ଜାଗାରେ 5 ସେମ୍ ଅଛି। ହେଲେ ଏଇଠି ଜଣାପଡ଼ିଗଲା ଏ ଦୁଇଟା ଆମର ସିରେ ନାହିଁ। ହେଲେ ଆମର ବି ମାଇନସ୍ ସି ପଳେଇଗଲା 3 ଆଉ 4। ବୁଝିପାରିଲ? ଆନ୍ସର୍ ହେଇଗଲା 3, 4। ଏବେ ଆମେ କେଉଁଠି ଯିବା? 8 ବିଟ୍ କରିବା। 8 ବିଟ୍ କ'ଣ କହିଛି? ଏ ମାଇନସ୍ ବି କେତେ ପଚାରିଛି। ସେପରି ଏର ଯେଉଁ ଉପାଦାନ ବିରେ ନାହିଁ ଆମେ ସେଇଟା ଲେଖିବା। ଏ ଲେଖିଦେବା 1, 2, 3, ମାଇନସ୍ ବି କେତେ? 3, 4, 5। ହେଲା, ତାପରେ ଏର ଯେଉଁ ଉପାଦାନ ବିରେ ନାହିଁ, କ'ଣ ନାହିଁ? 3 ତ ଅଛି, କିନ୍ତୁ କ'ଣ ନାହିଁ? 1, 2। ହେଲା, ଆନ୍ସର୍ ହେଇଗଲା ମୋର 1, 2। ହେଲା, ତାପରେ ଆମେ କାଢ଼ିବା ଏ ମାଇନସ୍ ସି। ହେଲା, 9 ବିଟ୍ ଆମର ଏ ମାଇନସ୍ ସି। ଏ ଦେଇଛି ଦେଖ 1, 2, 3। ହେଲା, ସି ଦେଇଛି ଆମର 5, 6। ଏ ଦୁଇଟା ଭିତରେ ଏର କେଉଁ ଉପାଦାନ ବିରେ ନାହିଁ? ଏର ସବୁଯାକ ସିରେ ନାହିଁ। ହେଲେ ଆମର ଆନ୍ସର୍ ହେଇଯିବ 1, 2, 3। ହେଲା, is equal to ଏ ମଧ୍ୟ ଲେଖିଦେଲେ ଚଳିବ। ତାପରେ ଆମର 9 ବିଟ୍ ସରିଲା। ଏବେ ଆସିଲା 10 ବିଟ୍। 10 ବିଟ୍ କହିଛି ସି ମାଇନସ୍ ବି। ହେଲେ ସିର ଯେଉଁ ଉପାଦାନ ବିରେ ନାହିଁ, ସି ଲେଖିଦେବା ଆମର କ'ଣ ଦେଇଛି? 5, 6, ମାଇନସ୍ ବି ଦେଇଛି 3, 4, 5। ହେଲା, ସିର କେଉଁ ଉପାଦାନ ବିରେ ନାହିଁ? 6। ଦେଖ, ଦୁଇଟା ଜାଗାରେ ଆମର 5 ଅଛି, ଦୁଇଟା ଜାଗାରେ 5 ଅଛି, ସେଥିପାଇଁ ସିର ଆମର 6 ଦୁଇଟା ଜାଗାରେ ନାହିଁ। ହେଲେ ସିର କେଉଁ ଉପାଦାନ ବିରେ ନାହିଁ? 6ଟା ନାହିଁ, ସେଥିପାଇଁ ଆନ୍ସର୍ ହେଇଯିବ ଆମର 6। ତାପରେ ଆସିଲା ଆମର ବି ମାଇନସ୍ ଏ। ହେଲେ ବିର ଯେଉଁ ଉପାଦାନ ଏରେ ନାହିଁ, ବି ଆମର କେତେ ଦେଇଛି? 3, 4, 5, ମାଇନସ୍ ଏ ଅର୍ଥ 1, 2, 3। ଦେଖ, ଦୁଇଟା ଜାଗାରେ ତ ଆମର 3 ସେମ୍ ଅଛି। ହେଲେ ବିର ଯେଉଁ ଉପାଦାନ ଏରେ ନାହିଁ, ହେଲା ଆମର କେତେ? 4, 5। ଆନ୍ସର୍ ହେଲା ମୋର 4, 5। ହେଲା, ନେକ୍ସଟ ଆସିଲା ଆମର ଲାଷ୍ଟ ବିଟ୍ ହେଲା ସି ମାଇନସ୍ ଏ କାଢ଼ିବାକୁ। ସବୁ ଏମିତି ହିଁ ଲେଖିବ। ହେଲା, ସି ମାଇନସ୍ ଏ ଲେଖିବ। ସି କେତେ ଦେଇଛି ପକାଇବ 5, 6। ଏ କେତେ ଦେଇଛି ପକାଇବ 1, 2, 3। ହେଲେ ସିର କୌଣସି ଉପାଦାନ ମଧ୍ୟ ଏରେ ନାହିଁ। ହେଲେ ଆନ୍ସର୍ ହେଇଗଲା କେତେ? 5, 6। ଅର୍ଥ ସି ବି ଲେଖିଦେଲେ ଚଳିବ। ହେଲା, 2 ନମ୍ବର ସରିଲା, ବୁଝିପାରୁଛ? ଏବେ 3 ନମ୍ବରକୁ ଯିବା ଆମେ। ହେଲା, ଚାଲ, 3 ନମ୍ବରରେ କହିଛି ଏ is equal to 1, 2, 3, 4, B is equal to 4, 5, 6, 7, C is equal to 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ସତ୍ୟତା ପରୀକ୍ଷା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏବେ 3 ନମ୍ବରରେ ତୁମେ କ'ଣ କରିବ? ପ୍ରଥମେ LHS ନେବ। LHS ଅର୍ଥ କ'ଣ? ଏ ୟୁନିୟନ୍ ବି। ହେଲା, ଭଲ ଭାବରେ ଲେଖୁଛି ଦେଖ। କ'ଣ ପରୀକ୍ଷା କରିବାକୁ କହିଛି? A union B is equal to B union A, first ବିଟ୍ଟା ହେଲେ LHS ଲେଖିଲ। ହେଲା, LHS, ଏପଟେ ଆମର କ'ଣ RHS। ହେଲା, LHS RHS ଲେଖିକି ଦେଖ, ପ୍ରଥମେ ଏ ୟୁନିୟନ୍ ବି କାଢ଼ିବ। ହେଲା, ଏ ୟୁନିୟନ୍ ବି ଅର୍ଥ କେତେ? ଏ ଦେଇଛି 1, 2, 3, 4, ୟୁନିୟନ୍ ବି ଦେଇଛି କେତେ? 4, 5, 6, 7। ସରିଲା। ଏବେ ଦୁଇଟା ଯାକ ସଂଯୋଗ କଲେ କ'ଣ ହେଇଯିବ? 1, 2, 3, 4, 5, 6, 7। ଦେଖିପାରୁଥିବ କ'ଣ ଆସିଲା? 1, 2, 3, 4, 5, 6, 7। ତାପରେ ତୁମେ କ'ଣ କାଢ଼ିବ? ବି ୟୁନିୟନ୍ ଏ। ହେଲା, ବି ୟୁନିୟନ୍ ଏ କ'ଣ? ବି ଜାଗାରେ କେତେ ପଡ଼ିବ? 4, 5, 6, 7 ପକେଇଲ। ୟୁନିୟନ୍ କ'ଣ ହେଇଯିବ? ଏ କେତେ ହେଇଯିବ? 1, 2, 3, 4 ପକେଇଦେଲ। ଦୁଇଟା ଯାକ ଯେତେବେଳେ ୟୁନିୟନ୍ ହେଇଯିବ କେତେ ପଳେଇ ଆସିବ? 1, 2, 3, 4, 5, 6, 7, ସେତିକି ହିଁ ଆସିଲା। ହେଲେ ଆମର ଦେଖ LHS equal to RHS ଆସିଲା। ସତ୍ୟତା ଆମର କ'ଣ ପରୀକ୍ଷା କରିଦେଲେ, ଏଇଟା ଆମର କ'ଣ ଠିକ୍ ଅଛି। ହେଲା, ସେହିପରି ଦୁଇ ବିଟ୍ଟା ମଧ୍ୟ A B intersection C is equal to C intersection B କରିବ। ହେଲା, ନିଜେ ଏଇଠୁ ଏ ତିନି ବିଟା ବିଟ୍ ଟ୍ରାଏ କରିଥିବ। ମୁଁ ପର ଭିଡ଼ିଓରେ ହେଲା ଏସବୁ ପୁଣି ଥରେ କରିବି। ମୁଁ 3 ନମ୍ବରଟା ପୁଣି ଥରେ ଆରମ୍ଭରୁ କରିବି, କେମିତି ହେବ ମୁଁ ତୁମକୁ କହିଦେଲି, ନିଜେ ଟିକେ ଟ୍ରାଏ କରିଥିବ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଏଇଟା ପୁରା ଭଲ ଭାବେ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।